ମନରେ ଅଛି ବିଶ୍ୱାସ, କଣ୍ଠରେ ଅଛି ମିଠାସ। ଚାଲନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା ଏବଂ ଡାକିବା ମଞ୍ଚକୁ ଆମର ପ୍ରଥମ କଣ୍ଠଶିଳ୍ପୀଙ୍କୁ। ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ ଜଣାଇବା କେଉଁଝରରୁ ଅଂଶିକା ନାଥ।
ବହୁତ ସୋଲଫୁଲ ଥିଲା।
Thank you.
ପୁରା ହୃଦୟରୁ ଗାଇଲା। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, ଯେଉଁମାନେ ବି କନେକ୍ଟ କରିଥିବେ ଏଇ ଗୀତ ସାଙ୍ଗେ, ଓଡ଼ିଶାର ଯେତେ ଜଣ ଦେଖୁଛନ୍ତି, କୋଉଠି ନା କୋଉଠି ତାଙ୍କ ଆଖିରୁ ଦୁଇ ଠୋପା ଲୁହ ଯେମିତି ହେଲେ ଝରିଥିବ।
Thank you sir.
ଆଉ ଜାଣିଛ ଆଂଶିକା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ମା।
Thank you.
ଏବେ ସମୟ ଆସିଛି ଜଜେସ୍ ମାନଙ୍କୁ ପଚାରିବି ଆଂଶିକାଙ୍କର ପରଫର୍ମାନ୍ସ କେମିତି ଲାଗିଲା, କେତେ ସୋଲଫୁଲ ଥିଲା। ପ୍ରଥମେ ମନ୍ମଥ ସାର୍ଙ୍କୁ ପଚାରିବାକୁ ଚାହିଁବି ସାର୍।
ତମେ ଆଂଶିକା ନୁହେଁ, ସମ୍ପୂର୍ଣ୍ଣା। ପୀୟୁଷ।
ଆଜ୍ଞା ସାର୍।
ଦେଖ, ଯୋଉ କଥା କହିଲ ଯେ ଓଡ଼ିଶାର ଦର୍ଶକ ବନ୍ଧୁମାନେ ଯେଉଁମାନେ ଆଂଶିକାକୁ ଶୁଣୁଛନ୍ତି, ସେମାନେ ବି କନେକ୍ଟ କରିଥିବେ ଆ ଗୀତ ସାଙ୍ଗକୁ।
ଆଜ୍ଞା।
ଭଗବାନ ନିର୍ଦ୍ଦୟ କେବେ ନୁହନ୍ତି। ଭଗବାନ କୋଉଠି ନା କୋଉଠି ଯୋଉଠି କିଛି କମି ରଖିଥାନ୍ତି, ସେଠି ଆଉ ଗୋଟେ ପାର୍ଟ ତାଙ୍କର ବହୁତ ଉଚ୍ଚା ରଖିଥାନ୍ତି। ସୁନ୍ଦର ଗାଇଲା ଆଂଶିକା, ଏତେ Perfectly ସୁରରେ ଗାଇଲା।
Thank you, sir. ପଥର ତଳେ କାନ୍ଦୁଛି ମା।
ଆଉ ଗୀତଟା ବି ତା ଇମୋସନକୁ ସୁଟ୍ କରିଗଲା, ଆଉ ଯୋଉଥିପାଇଁ ଗୀତା ମ୍ୟାମ୍ ବି ବହୁତ ଇମୋସନାଲ ହେଇଯାଇଛନ୍ତି ଏଠି। ଅବଶ୍ୟ ଆମେମାନେ ଇମୋସନାଲ ହେଇଛୁ, କିନ୍ତୁ ଆମେ ଏକ୍ସପ୍ରେସ୍ କରୁନୁ, କାହିଁକିନା ଏଠି ଇମୋସନକୁ ଏକ୍ସପ୍ରେସନ୍ କଲେ ଜଜମେଣ୍ଟରେ ଅସୁବିଧା ଲାଗିବ। ସେଥିପାଇଁ ଇମୋସନ ଥିଲେ ମଧ୍ୟ ଆମେ ସେମାନଙ୍କ ସହିତ ଭାସି ଯାଉନୁ, ଆମେ ଜଜମେଣ୍ଟ କରୁଛୁ, ନମ୍ବର୍ସ ଦେଉଛୁ ପିଲାମାନଙ୍କ ପାଇଁ। ଆଂଶିକାର ପରଫର୍ମାନ୍ସ ମୋତେ ଲାଗୁଛି ଆଗାମୀ ଦିନର ଏକ ଷ୍ଟାର ସିଙ୍ଗର ଆଂଶିକା ନିହାତି ଭାବରେ।
Thank you, sir.
ବହୁତ ବଢ଼ିଆ, କିପ୍ ଇଟ୍ ଅପ୍। ସୁନ୍ଦର ଭାବରେ ସାରେଗାମା କରୁଥା, ଏମିତି ଟାଇଁ ଟାଇଁ କ୍ଲିନ୍ ଭଏସ୍ରେ ଭାବର ସହିତ ଗୀତ ଗାଉଥା। All the best, all the best.
Thank you.
Gita ଆପା, କିଛି କ୍ଷଣ ପାଇଁ ଆପଣଙ୍କୁ ଦେଖୁଥିଲି, ଆପଣଙ୍କ ଆଖିରେ ଲୁହ ଜକେଇ ଆସିଥିଲା, ଆପଣଙ୍କର ମୁହଁ ଶୁଖି ଯାଇଥିଲା। ମୁଁ ଜାଣିଛି ବହୁତ କଠିନ, ଆଉ ଆପଣ ଯେଉଁ ସ୍ଥିତିରେ ଅଛନ୍ତି ସେଇ ସ୍ଥିତିରେ ଜଜମେଣ୍ଟ ଦେବା ବି ବହୁତ ସହଜ କଥା ନୁହେଁ ଆଜ୍ଞା। ତଥାପି ଆପଣଙ୍କୁ ଦୁଇ ପଦ ରଖିବି।
ମୁଁ ଗୋଟେ କଥା ମନୋଜ ଭାଇନାଙ୍କୁ କହିବି। ମନୋଜ ଭାଇନା ଜଷ୍ଟ କହିଲେ ଜଜମେଣ୍ଟରେ ଭୁଲ ହେବ, ଜଜମେଣ୍ଟରେ କେବେ ଭୁଲ ହେବନି। ଇମୋସନ୍ ହେଲେ ଜଜମେଣ୍ଟରେ କାହିଁକି ଭୁଲ ହେବ? ହେବନି। ଇମୋସନ୍ କରେଇଦେଲା ସେ ମୋତେ, ତା ଗାଇବା ଷ୍ଟାଇଲ୍ ମୋତେ ଇମୋସନ୍ କରେଇଦେଲା। ତା ପାଇଁ ସେ ଗୀତ ଏତେ ସୁଟ୍ କରିଗଲା ତା କଣ୍ଠରେ, ମାନେ ଏତେ ବଢ଼ିଆ ସେ ଗାଇଲା।
ରାତି ପରେ ଦିନ, ଦୁଃଖ ପରେ ସୁଖ।
ମାନେ ଏତେ ବଢ଼ିଆ ସେ ଗାଇଲା, ମୋ ଆଖିରୁ ଲୁହ ଗଳିଲା, ମୁଁ କଣ୍ଟ୍ରୋଲ କରିପାରୁନଥିଲି ନିଜକୁ। ବଢ଼ିଆ ଗାଇଲା ଅଂଶିକା ମାମା।
Thank you ma'am.
ବହୁତ ଭଲ ଗାଇଲ। ମୋ ପାଖରେ ଭାଷା ନାହିଁ ତମକୁ କ'ଣ କହିବି। ଭଗବାନ ତମକୁ ଏମିତି ଶକ୍ତି ଦେଇଥାନ୍ତୁ, ତମେ ଦିନେ ନା ଦିନେ ଜିତିବ ସଂସାରକୁ ନିହାତି।
Thank you ma'am.
All the very best.
Thank you.
ଜିତି ଗଲାଣି ସିଏ, ତାକୁ ଭଗବାନ ଯୋଉ କଳା ଦେଇଛନ୍ତି।
ଆହୁରି ଆହୁରି ଆଗକୁ ଯିବ, ଆହୁରି ଆଗକୁ ଯିବ ସେ।
ନ୍ୟାଚୁରାଲି, ଲମ୍ବା ଅଛି ଯାତ୍ରା, ଲମ୍ବା ଅଛି, ବୟସ କମ ଅଛି, ଆହୁରି କେତେ ବୟସ ସେ ଯିବ।
ତମେ କେବଳ ଗୋଟେ କଥା ମୋର ମାନିବ?
ଆଜ୍ଞା।
କେବଳ ସାନଭିକି ଗୋଟେ ଧନ୍ୟବାଦ ଦେଇଦିଅ, ତମକୁ ଆଣିକି ମଞ୍ଚରେ ସେ ଠିଆ କଲେ।
ଧନ୍ୟବାଦ ସାନଭି।
ପ୍ରଶାନ୍ତ ସାର୍, କ'ଣ କହିବାକୁ ଚାହିଁବେ ଏତେ ସୋଲଫୁଲ ପରଫର୍ମାନ୍ସ ଆଂଶିକାଙ୍କର ଦେଖିକିରି?
ଆଂଶିକାର ଗୀତ ମୁଁ ବି ଟିକେ ଭାବୁକ ହୋଇପଡ଼ିଥିଲି।
ସାର୍।
ଆମେ ତ ମଣିଷ ନା।
ସାର୍।
ହଁ, ତେବେ ନିଶ୍ଚିତ ଗୋଟେ ଲାଇନ୍ କହିବି ତା ପାଇଁ।
Please sir.
Anshika ନାଥ।
ଆଜ୍ଞା ସାର୍।
ତମ ପାଖରେ ସବୁବେଳେ ଅଛନ୍ତି ଜଗନ୍ନାଥ।
Thank you sir.
ସେଇଥିପାଇଁ ତମେ ସୁନ୍ଦର ଭାବରେ ଗାଇପାରୁଛ ଠାକୁରଙ୍କର ଏତେ ଭକ୍ତି ଭରା ଗୀତ।
Thank you.
ତମ ସାଙ୍ଗରେ କିଏ ଆସିଛନ୍ତି ମା?
ମାମା।
ଆମେ ମାମାଙ୍କୁ ଟିକେ ଡାକିପାରିବା?
ଆଜ୍ଞା।
ମାମାଙ୍କୁ ତମେ କେମିତି ଡାକ ଘରେ?
ମାମା।
ଆରେ ବାବା, କି ମିଠା!
ଆଂଶିକା।
ଆଜ୍ଞା ସାର୍।
ତମେ ତମ ମମିକି ଯେମିତି ଡାକ, ପୁରା ସେମିତି ଗୋଟେ ଥର ଡାକ।
ମାମା, ଏଠିକି ଆସ।
ଆରେ ବା, ଗୋଟେ ଡାକରେ ମମି ଆସିକି ହାଜର। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣଙ୍କ ଝିଅ ପାଇଁକା ଆଜିର ଏଇ ଭବ୍ୟ ଷ୍ଟୁଡିଓ ରାଉଣ୍ଡରେ ଆପଣଙ୍କର ପାଦ ପଡ଼ିଲା ଆଂଶିକା ପାଇଁକା।
ଆଜ୍ଞା।
ତ ଜଜେସ୍ ମାନେ ଏଠି ଉପସ୍ଥିତ ଅଛନ୍ତି, ଜଜେସ୍ ମାନେ ଆପଣଙ୍କ ସହିତ ପ୍ରକୃତରେ ଦେଖା ହେବାକୁ ଚାହୁଁଥିଲେ।
ନମସ୍କାର ସମସ୍ତ।
ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ଆମେ ସମସ୍ତେ ସବୁ ଜଜେସ୍ ନମସ୍କାର ଜଣାଉଛୁ।
ନମସ୍କାର।
ଆପଣ ଏମିତି ଜଣେ ସନ୍ତାନ ପାଇଛନ୍ତି ଯାହାଙ୍କ କଣ୍ଠରେ ସରସ୍ୱତୀ ଅଛନ୍ତି।
Thank you sir.
ତେଣୁ ଆମେ ବହୁତ ଖୁସି, ତାଙ୍କର ଗାୟନ ଶୈଳୀ ଏତେ ବଢ଼ିଆ।
Thank you, sir.
ତେଣୁ ମୋର ବ୍ୟକ୍ତିଗତ ଭାବେ ଗୋଟିଏ ଅନୁରୋଧ ଆପଣଙ୍କୁ, ତାଙ୍କର ଗୀତ ପଛରେ ଆପଣ ସବୁବେଳେ ଧ୍ୟାନ ଦେବେ।
ଆଜ୍ଞା। ଆଜ୍ଞା।
ନା କ'ଣ କହୁଛନ୍ତି ବାପା?
ନିହାତି। ଆଉ ଗୋଟେ ଅନୁରୋଧ ରହିବ, ଆର ଆଖି କେବେଠୁ ଖରାପ ହେଲା?
ଯେତେବେଳେ ଜନ୍ମ ହେଲା ଏନ୍ଆଇସିୟୁରେ ରଖିଦେଇଥିଲେ ନା 26 ଡେ। ଡକ୍ଟର ଆମକୁ କିଛି କହିଲେନି। ଆମେ ଜାଣିଲା ବେଳକୁ 2 ମାସର ହେଇଗଲାଣି।
ମତଲବ ମାନେ ମାସକରେ ଯେଉଁ ପ୍ରୋବ୍ଲେମଟା ଠିକ୍ ହେଇଯାଇଥାନ୍ତା, ଏଟା 2 ମାସରେ ଆମେ ଜାଣିଲୁ।
ଆଚ୍ଛା।
ମାନେ ROP stage 5 ହେଇଯାଉଛି ଆଉ।
ହୁଁ ହୁଁ ହୁଁ
ଏବେ 2ଟା ଡ୍ରପ୍ କଣ୍ଟିନ୍ୟୁ ହେଉଛି। ହାଇଦ୍ରାବାଦ ଦେଖେଇଥିଲୁ, ଡକ୍ଟର କହୁଛନ୍ତି ଏବେ କିଛି ନା, ଏବେ ଟିକେ ବଡ଼ ହେଲେ କ'ଣ କରିବେ ଆଉ।
ପାଠ ପଢୁଛି ମାନେ ତାର ସେଇଥିରେ ପଢିବାରେ କିଛି ପ୍ରୋବ୍ଲେମ ହଉଛି?
ନା, ସେ ସ୍ପେଶାଲ ସ୍କୁଲରେ ପଢ଼ୁଛି, ଏବେ 6 କ୍ଲାସ୍ ହେଲାଣି ଆଉ ବ୍ରେଲିରେ ପଢ଼ୁଛି।
ଆଉ ଗୋଟେ
ଆପଣଙ୍କୁ କେମିତି ଲାଗୁଛି ଆଜି ଝିଅକୁ ଏତେ ବଡ଼ ସ୍ଥାନରେ ଆସି ଭକ୍ତିକଣ୍ଠ ଭଳିଆ ମଞ୍ଚରେ ଏତେ ସୁନ୍ଦର ଗୀତ ସେ ଗାଇଲା, ଆପଣ କେମିତି ଫିଲ୍ କରୁଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ତ?
ଆଜ୍ଞା।
ଆପଣଙ୍କ ଘରେ ଆଉ କିଏ ଗୀତ ଗାଆନ୍ତି?
ନା।
ଦେଖନ୍ତୁ ତାକୁ କେମିତି ଭଗବାନ ଟ୍ୟାଲେଣ୍ଟ ଦେଇଛନ୍ତି, ଗୋଟେ ଖୁଣ ଦେଇଛନ୍ତି ବୋଲି ଗୋଟେ ବଡ ଗୁଣ ଦେଇ ଦେଇଛନ୍ତି ତା ପାଖରେ।
ସେ ଛୋଟବେଳୁଠୁ ସବୁବେଳେ ଯେତେବେଳେ ନାହିଁ ସେତେବେଳେ ଖାଲି ଗୀତ ଗାଉଥିବ ସବୁବେଳେ।
ହଉ, ମହାପ୍ରଭୁଙ୍କର ଆଶୀର୍ବାଦ ତା ପାଖରେ ଥାଉ, ଆମମାନଙ୍କର ଆଶୀର୍ବାଦ ତ ତା ପାଖରେ ଖୁନ୍ଦି ହେଇକିରି ଅଛି, ତେଣୁ ସେ ଆଗକୁ ଆଗକୁ ମାଡ଼ି ଚାଲୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣ ତାର ଯତ୍ନ ନେବେ।
ଆଜ୍ଞା।
ଆଉ ଗୀତରେ ତାକୁ ଗୋଟେ ଷ୍ଟାର କରିବେ ଆପଣ ନିଶ୍ଚିତ ଭାବରେ।
ଆଜ୍ଞା।
Thank you.
ଆଜ୍ଞା।
ଗୋଟେ ଭିନ୍ନ ମୁହୂର୍ତ୍ତ, ଗୋଟେ ଗର୍ବର ମୁହୂର୍ତ୍ତ ସଜେଇ ହେଲା ଭକ୍ତି କଣ୍ଠ ଜୁନିୟର ସିଜନ 4ର ଷ୍ଟୁଡିଓ ରାଉଣ୍ଡରେ ଆଜ୍ଞା। ଆଂଶିକା ଏବଂ ଆଂଶିକା ପାଇଁ ଗର୍ବ କରୁଥିବା ତାଙ୍କ ପ୍ରାଉଡ ମମି ଆମ ସହିତ ଉପସ୍ଥିତ ରହିଲେ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆଂଶିକାଙ୍କର କଥା ଶୁଣିକି ଆପଣ ଷ୍ଟେଜ୍ ଉପରକୁ ପଳେଇ ଆସିଲେ, ସେଇଥିରୁ ଜଣାପଡ଼ୁଛି ଆପଣଙ୍କର ଆଂଶିକାଙ୍କ ପ୍ରତି ଡେଡିକେସନ୍ କେତେ। ଡେଡିକେସନ୍ ଏମିତି ଥାଉ ତାଙ୍କ ପ୍ରତି ସବୁବେଳେ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଆଂଶିକାଙ୍କୁ ଏମିତି ଭଲ ପାଉଥାନ୍ତୁ। ଧନ୍ୟବାଦ ma'am.
Thank you sir.
Anshika, ବଢ଼ିଆ ସୁନ୍ଦର ସ୍ମୃତି ସଜେଇ ହେଲା ଏଇ ମଞ୍ଚରେ।
ଆଜ୍ଞା ସାର୍। ଆଜ୍ଞା।
ଏବେ ସମୟ ଆସିଛି, ମୁଁ ତୁମକୁ ଚାଲ ନେଇକି ଗ୍ୟାଲେରୀରେ ବସେଇଦେବି। ପରବର୍ତ୍ତୀ ପାର୍ଟିସିପେଣ୍ଟଙ୍କ ଆଡ଼କୁ ଆମେ ଆଗେଇବା। ଠିକ୍ ଅଛି, ମୋ ହାତ ଧର।
ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।